ନିକଟରେ ଓଡ଼ିଶା ଶ୍ରମିକ ତଥା କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଏକ ବେଆଇନ କାର୍ଯ୍ୟକୁ ବିଜେପି ବିରୋଧ କରିଛି। ମନ୍ତ୍ରୀଙ୍କ ଗିରଫଦାରୀ ଦାବିରେ ଜିଲ୍ଲା ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କାର୍ଯ୍ୟକର୍ତ୍ତା ରଘୁନାଥପାଲି ପୋଲିସ ଷ୍ଟେସନରେ ଘେରି ରହିଥିଲେ। ମେଡିକାଲ କୌଣସି ଡାକ୍ତରୀ ଡିଗ୍ରୀ ବିନା ଅଭ୍ୟାସ ପାଇଁ ସେମାନେ ନାୟକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଏକ ଭିଡିଓରେ ମନ୍ତ୍ରୀ ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରିବା ପାଇଁ ଛୁଞ୍ଚିରେ ଜଣେ ଯୁବକଙ୍କ ଶିର କାଟିଥିବାର ନଜର ଆସିଥିଲେ। କେଉଁ ଆଧାରରେ ତାଙ୍କୁ ଛୁଞ୍ଚି ପରିଚାଳନା କରିବାକୁ ଅନୁମତି ଦିଆଗଲା? ଯଦି ତାଙ୍କୁ ଏହି ସେବା ପାଇଁ ଅନୁମତି ଦିଆଯାଇଥିଲା, ତେବେ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଆମକୁ ଏଠାରେ ଥିବା ଡାକ୍ତରଖାନାଗୁଡ଼ିକରେ ରୋଗୀମାନଙ୍କୁ ସେବା କରିବାକୁ ଅନୁମତି ଦିଅନ୍ତୁ ବୋଲି କହିଥିଲେ ବିଜେପି ଯୁବମୋର୍ଚ୍ଚାର ଶତାଧିକ କର୍ମକର୍ତ୍ତା। ଡାକ୍ତର ୟୁନିଫର୍ମ ପିନ୍ଧି ଆମେ ରୋଗୀଙ୍କ ଚିକିତ୍ସା ପାଇଁ ମଧ୍ୟ ଯୋଗ ଦେବୁ ବୋଲି ସେ କହିଥିଲେ। ଭୁଲ ରକ୍ତଦାନ ପ୍ରକ୍ରିୟା ହଇଚଇ ସୃଷ୍ଟି କରି ରୋଗୀକୁ ମୃତ୍ୟୁମୁଖକୁ ନେଇପାରେ। ଏହା ଏକ ବଡ଼ ଅପରାଧ ବୋଲି ସେ କହିଥିଲେ ଏବଂ ଗୁରୁତର ଅପରାଧ ପାଇଁ ପୋଲିସ ମନ୍ତ୍ରୀ ତଥା ରକ୍ତଦାନ ଶିବିର ବିରୁଦ୍ଧରେ ମାମଲା ରୁଜୁ କରିବା ଉଚିତ। ଉଲ୍ଲେଖଯୋଗ୍ୟ ଯେ ରାଉରକେଲାକୁ ପ୍ରତିନିଧିତ୍ୱ କରୁଥିବା ତିନି ଥର ବିଧାୟକ ବା ଇଲେକ୍ଟ୍ରିକାଲ ବିଦ୍ୟୁତ ଇଞ୍ଜିନିୟରରେ ଡିପ୍ଲୋମା ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ଏକ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ କୱାଲି ଗାୟକଙ୍କ ଉପରେ ଟଙ୍କା ଭାଇରାଲ କରୁଥିବା ଭିଡିଓ ଦେଖିବାକୁ ମିଳିଥିଲା।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜି ଆମେ ଆସିଛୁ, ଆପଣ ଦେଖନ୍ତୁ, ଏବେ ମିଡିଆରେ ବୁଲି ଚାଲିଛି ସେ ଭିଡିଓଟା, ଯୋଉଠି ଶାରଦା ପ୍ରସାଦ ନାୟକ ମନ୍ତ୍ରୀ ହେଇକି ତାଙ୍କ ପାଖରେ କିଛି ସାର୍ଟିଫିକେଟ ନୁହଁ, କିଛି ଏଲିଜିବିଲିଟି ନୁହଁ, ସେ ଯାଇକି ବ୍ଲଡ କଲେକ୍ସନ କରୁଛନ୍ତି। ଏଇଠି ମନ୍ତ୍ରୀ ଗୋଟେ ଏଇ ପ୍ରକାର ଆଚରଣ କରୁଛନ୍ତି, କାଲିକୁ ଲୋକମାନେ ବି ଯିବେ, ସେମାନେ ବି କହିବେ ଆମେ ରୋଗୀ ସେବା କରିବୁ, ଆମେ ରୋଗୀମାନଙ୍କୁ ଦେଖିବୁ, ଆମେ ଡକ୍ଟର ବନିଯିବୁ। ଏଇଟା ଉପରେ ରଘୁନାଥପଲ୍ଲୀ ଥାନାକୁ କାଲିଠୁ ଏଫଆଇଆର ଦେବା କଥା। ମନ୍ତ୍ରୀଙ୍କ ନାଁରେ ଏବେ ପର୍ଯ୍ୟନ୍ତ ଏଫଆଇଆର ଦେଇନାହାନ୍ତି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ଏଫଆଇଆର ଦଉଛୁ ଆଉ ତାଙ୍କ ଗିରଫଦାରୀର ଦାବି କରୁଛୁ। ଯୋଉ ମନ୍ତ୍ରୀ "ମେଁ ହୁଁ ଡନ୍" କହିକି ଡ୍ୟାନ୍ସ କରୁଛନ୍ତି, ଯୋଉ ମନ୍ତ୍ରୀ ଯାଇକି ମୁସଲିମ ୟୁଥ୍ ଅର୍ଗାନାଇଜେସନର ପ୍ରୋଗ୍ରାମରେ ବିଡ଼ା ବିଡ଼ା ପଇସା ବାଣ୍ଟୁଛନ୍ତି, ଏଇଟାକୁ ଆମେ ଦେଖିକି ତାଙ୍କ ଏଇ ପ୍ରକାରର ଆଚରଣକୁ ଆମେ ବିରୋଧ କରୁଛୁ।
ଏଠି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପରେ ଆଜି ଏଥିରେ ଚାଲିଲା ବେଳକୁ ଏଠି ଆସିକିରି ଶାରଦା ବାବୁ ଆସିକିରି ଗୋଟେ ପେସେଣ୍ଟ ଆମେ ଦେଖିଲୁ, ଯୋଉଟା ସାରା ଓଡ଼ିଶା ଚ୍ୟାନେଲରେ ଭାଇରାଲ ହେଉଛି, ଯେ ସେ ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ କରୁଛନ୍ତି, ଲଗାଉଛନ୍ତି ବ୍ଲଡ କାଢ଼ିବା ପାଇଁ। ସିଏ ଆଜ୍ଞା ତାଙ୍କର କୌଣସି ବୈଷୟିକ ତାଲିମ ପ୍ରାପ୍ତ ଲୋକ ସେ ନୁହଁ, ତାଙ୍କ ପାଠ ଅଲଗା। ଏ ମେଡିକାଲ ମ୍ୟାଟରରେ ସେ ଏତେ ନେଗ୍ଲିଜେନ୍ସ କାହିଁକି କଲେ? ସେ କେମିତି କୋଉ ହିସାବରେ ତାଙ୍କ ଡକ୍ଟର ମେଡିକାଲ କେମିତି ଆଲାଉ କଲା ତାକୁ ଏବଂ ଇଏ କେମିତି ତାକୁ ନେଇକରି ଇଞ୍ଜେକ୍ସନ କରୁଥିଲେ? ଆଗରୁ କୌଣସି ଶିକ୍ଷାଗତ ଯୋଗ୍ୟତା ତା ପାଇଁ ଅଛି କି?
ତାଙ୍କ ଏଲିଜିବିଲିଟି ନୁହେଁ, ସେ ଯାଇକି ବ୍ଲଡ କଲେକ୍ସନ କରୁଛନ୍ତି।
ଏଇଟା ଗୋଟେ ଆଜ୍ଞା ପେସେଣ୍ଟର ଜୀବନ ଯେଉଁ ଲୋକଟି ବ୍ଲଡ ଦେଉଥିଲା, ସେ ଆସିକି ଖୁସିରେ ବ୍ଲଡ ଦେବା ପାଇଁ ତାର ମରିବାର ମଧ୍ୟ ସମ୍ଭାବନା ଥିଲା।
ଏଇଟା ଉପରେ ରଘୁନାଥପଲ୍ଲୀ କାଲିଠୁ ଏଫଆଇଆର ଲଞ୍ଚ କରିବା କଥା। ସେମାନେ
देखिए, एक मेडिकल आरजीएच में एक ये चल रहा
ଦେଖନ୍ତୁ, 2 ଦିନ ହେଲାଣି ଯୋଉ ଭିଜୁଆଲ ଘୁରି ବୁଲୁଛି, ଆମର ବିଜେଡି ଦଳର ଯିଏ ମନ୍ତ୍ରୀ ଅଛନ୍ତି ଶାରଦା ପ୍ରସାଦ ନାୟକ, ରାଉରକେଲାର ବିଧାୟକ, ସିଏ ତାଙ୍କ ପାଖରେ କୌଣସି ସାର୍ଟିଫିକେଟ ନଥାଇକି, କୌଣସି ଇଏ ନଥାଇକି ସେ ଆସିକି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପରେ ଗୋଟେ ରୋଗୀ ଠାରୁ ବ୍ଲଡ ସଂଗ୍ରହ କରୁଛନ୍ତି, ତା ଏଗେନଷ୍ଟରେ ଆଜି ଆସିକି ଆମେ ରଘୁନାଥପାଲି ଥାନାରେ ଏଫଆଇଆର ଦେବା ପାଇଁ ଆସିଛୁ।
ଯେ ସେମାନଙ୍କର ଅଭିଯୋଗ ହେଲା ଯେ ସେ ଯେଉଁ ଶ୍ରମ ମନ୍ତ୍ରୀ ଯେଉଁ ବ୍ଲଡ଼ କ୍ୟାମ୍ପରେ ନିଜେ ଛୁଞ୍ଚି ଫୋଡ଼ିକି ବ୍ଲଡ଼ ଟାଣୁଥିଲେ ବୋଲିକି ତାଙ୍କର ଅଭିଯୋଗ। ତେଣୁ ସେଇ ବିଷୟରେ ସେମାନେ ଅଭିଯୋଗ କରିବା ପାଇଁ ଆସିଥିଲେ।
ଆଜ୍ଞା, କ'ଣ ଅଭିଯୋଗ ଆପଣ ଶୁଣିଲେ ତାଙ୍କଠୁ ଏବଂ
ସେମାନେ କହୁଛନ୍ତି ଯେ ମନ୍ତ୍ରୀ କାହିଁକି, ସେ ତ ଟେକ୍ନିକାଲ ଲୋକ ନୁହନ୍ତି, କାହିଁକି ଛୁଞ୍ଚି ଫୋଡ଼ିଲେ କି କ'ଣ କଲେ?
ତ ପ୍ରକୃତ ସେଇଟା ଠିକ୍ ନା ଭୁଲ, ଆପଣ କ'ଣ ଆପଣ କେମିତି?
ନାଇଁ, ଠିକ୍ କି ଭୁଲ ମୁଁ ସେଇଟା କ'ଣ ହେଇଛି ମୁଁ ତ ଜାଣିନି। ତେଣୁ ମୁଁ ଯାହା ସମ୍ବାଦପତ୍ରରୁ ଜାଣିଲି, କିଛି ଖବର ଆସିନଥିଲା। ତେଣୁ ତା ପାଇଁ ଗୋଟେ ମୁଁ ତଦନ୍ତ ପାଇକି ଗୋଟେ ନିର୍ଦ୍ଦେଶ ଦେଇଛି।
ରାଉରକେଲାରୁ ଜୟପ୍ରକାଶ ଅଧିକାରଙ୍କ ରିପୋର୍ଟ, A1 ଓଡ଼ିଶା।